ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆଖାଇ ଅବସରରେ 2 ଦିନିଆ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପ୍ଟେମ୍ବର 8 ତାରିଖରେ ପବିତ୍ର ନୂଆଖାଇ ଅବସରରେ ଅପରାହ୍ନ 4ଟା 25ରେ ସେ ସ୍ଥାନୀୟ ତପସ୍ୱିନୀ ଅଡିଟୋରିୟମରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ 8 ତାରିଖରେ ସମ୍ବଲପୁର ଗସ୍ତରେ ଯାଇ 9 ତାରିଖରେ ଫେରିବାର କାର୍ଯ୍ୟକ୍ରମ ରହିଛି। 8 ତାରିଖ ଦିନ ସମ୍ବଲପୁରରେ ପହଞ୍ଚି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ ଏକାଧିକ ନୂଆଖାଇ ଭେଟଘାଟରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ 9 ଯାଏଁ ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବୁଧବାର ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ। ଏହା ଯୋଗୁଁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 12ଟି ଜିଲ୍ଲାକୁ ବଜ୍ରପାତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଗଣେଶ ପୂଜାରେ ପ୍ରବଳ ବର୍ଷା ହେବା ନେଇ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ସତର୍କତା ଜାରି କରାଯାଇଛି। ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଚାରି ଯବାନ ଶହୀଦ। ଗୁରୁବାର ଦିନ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଭାରତୀୟ ସେନାର ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସିକିମର ପାକ୍ୟୋଙ୍ଗ ଜିଲ୍ଲାରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଛି ସେନା ଗାଡ଼ି। ଏହି ସମୟରେ ସେନା ଗାଡ଼ି 700ରୁ 800 ଫୁଟ ଗଭୀର ଘାଇକୁ ଖସିପଡ଼ିଛି। ଅଧିକାରୀଙ୍କ କହିବା ଅନୁସାରେ, ମୃତ କର୍ମଚାରୀମାନେ ହେଲେ ମଧ୍ୟପ୍ରଦେଶର ଡ୍ରାଇଭର ପ୍ରଦୀପ ପଟେଲ, ମଣିପୁରର କାରିଗର ଡବ୍ଲ୍ୟୁ ପିଟର, ହରିୟାଣାର ନାୟକ ଗୁରସେବ ସିଂ ଏବଂ ତାମିଲନାଡୁର ସୁବେଦାର କେ ଥାଙ୍ଗପାଣ୍ଡି। ସମସ୍ତ ମୃତ ସେନା କର୍ମଚାରୀ ପଶ୍ଚିମବଙ୍ଗର ବିନାଗୁଡ଼ିର ଏକ ୟୁନିଟ୍ର ଥିଲେ। 5 ଅକ୍ଟୋବରରେ ହରିୟାଣା ଭୋଟ। ହରିୟାଣା ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କରିବା ତାରିଖ ଘୋଷଣା ହୋଇଛି। ଚଳିତ ମାସ 12 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଏହା ପରଦିନଠାରୁ ପ୍ରାର୍ଥୀଙ୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ 16 ସେପ୍ଟେମ୍ବରରେ ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ତାରିଖ ରହିଛି। 5 ଅକ୍ଟୋବରରେ ଅନୁଷ୍ଠିତ ହେବ ଭୋଟ। ମୋଟ 90 ଆସନରେ ମତଦାନ ସାବ୍ୟସ୍ତ କରିବେ ଭୋଟର। ସେହିଭଳି ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀ ଚଳିତ ମାସ 17ରେ ପ୍ରାର୍ଥୀପତ୍ର ସେମାନଙ୍କର ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଅକ୍ଟୋବର 1ରେ ଏଠାରେ 40 ଆସନ ଲାଗି ହେବ ଭୋଟ। ଏଠାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଲାଗି ନାମାଙ୍କନ ଗତକାଲି ସନ୍ଧ୍ୟାରେ ଶେଷ ହୋଇଥିଲା। 25 ସେପ୍ଟେମ୍ବରରେ 26 ସିଟ୍ ଲାଗି ଜମ୍ମୁ କାଶ୍ମୀରରେ ହେବ ଭୋଟ। ଉଭୟ ଜମ୍ମୁ କାଶ୍ମୀର ଏବଂ ହରିୟାଣା ଲାଗି ଭୋଟ ଗଣତି ଅକ୍ଟୋବର 8ରେ ହେବ। ଦେଶର ସୌରଶକ୍ତି କ୍ଷମତା 32 ଗୁଣ ବୃଦ୍ଧି। ଗତ 10 ବର୍ଷ ମଧ୍ୟରେ ଦେଶର ସୌରଶକ୍ତି କ୍ଷମତା 32 ଗୁଣ ବଢ଼ିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ପ୍ରଥମ ସୋଲାର ଫେଷ୍ଟିଭାଲକୁ ଆଭାସୀରେ ସମ୍ବୋଧନ କରି ମୋଦି ଏହା କହିଛନ୍ତି। ସେ କହିଛନ୍ତି ଯେ 2015ରେ ସ୍ଥାପନ ହୋଇଥିବା ଅନ୍ତର୍ଜାତୀୟ ସୋଲାର ଆଲାଏନ୍ସ ସୋଲାର କ୍ଷେତ୍ରରେ ଅଭିବୃଦ୍ଧିରେ ନୀତି ନିର୍ଦ୍ଧାରଣ ଏବଂ କାର୍ଯ୍ୟପନ୍ଥାକୁ ତ୍ୱରାନ୍ୱିତ କରିଛି। ସ୍ୱଳ୍ପ ଅବଧି ମଧ୍ୟରେ ଏହି ଆଲାଏନ୍ସର ସଦସ୍ୟଙ୍କ ସଂଖ୍ୟା 100 ଦେଶକୁ ଛୁଇଁଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଏକ ଉନ୍ନତ ପୃଥିବୀ ଗଠନରେ ଯୋଗଦାନ ହେବ। କାର୍ଯ୍ୟକ୍ରମରେ ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ସୌର ଆଧାରିତ ଭବିଷ୍ୟତ ଦିଗରେ ଆମେ ଅଗ୍ରସର ହେବା ସମୟର ଆହ୍ୱାନ। 82 ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କଲେ ରାଷ୍ଟ୍ରପତି। ଗୁରୁ ଦିବସ ଉପଲକ୍ଷେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 82 ଜଣ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରିଛନ୍ତି। ବିଜ୍ଞାନ ଭବନଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଶିକ୍ଷକଙ୍କ ଯୋଗଦାନ ଉପରେ ଅଭିଭାଷଣ ରଖିଥିଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟ ଗଠନ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି ବାର୍ତ୍ତା ରଖିଥିଲେ। ଦେଶର ଏକ ଉତ୍ତରଦାୟୀ ଏବଂ ଦକ୍ଷ ନାଗରିକ ଗଠନରେ ଶିକ୍ଷକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ବୋଲି କହିଥିଲେ ମୋଦି। ରାୟଗଡ଼ା ଜିଲ୍ଲାର ବିଲେସୁସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁ ମହାମହିମ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କଳାହାଣ୍ଡି ଜିଲ୍ଲାର ନର୍ଲାସ୍ଥିତ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର କର ଜାତୀୟ ଶିକ୍ଷକ ପୁରସ୍କାର 2024 ପାଇଛନ୍ତି। ଶିକ୍ଷାଜ୍ୟୋତି ବା କ୍ୟାରିୟର ଗାଇଡାନ୍ସ ପୋର୍ଟାଲର ଶୁଭାରମ୍ଭ। ରାଜ୍ୟସ୍ତରୀୟ ଗୁରୁଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସେଥିମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ପୋର୍ଟାଲ ବା ଶିକ୍ଷାଜ୍ୟୋତି ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଛାତ୍ରଛାତ୍ରୀ ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା, ଏକାଡେମିକ୍ କ୍ୟାଲେଣ୍ଡର, ପରୀକ୍ଷା କାର୍ଯ୍ୟସୂଚୀ, ଫଳାଫଳ ଏବଂ ବିଜ୍ଞପ୍ତି ସହଜରେ ପାଇପାରିବେ। ଏହି ୱେବସାଇଟକୁ ଉପଭୋକ୍ତା ଅନୁକୂଳ କରାଯାଇଛି, ଯାହାଦ୍ୱାରା ସମସ୍ତେ ଏହାକୁ ସହଜରେ ବ୍ୟବହାର କରି ଆବଶ୍ୟକୀୟ ସୂଚନା ପାଇପାରିବେ। ଏହି ପୋର୍ଟାଲରେ ଶୈକ୍ଷିକ ଆଳାପ ପାଇଁ ବ୍ୟବସ୍ଥା ରହିଛି। ଅନ୍ୟଟି ହେଲା career guidance portal. Career guidance portal ମାଧ୍ୟମରେ ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରକାର କ୍ୟାରିୟର ଉପରେ ଟିପ୍ସ ପାଇପାରିବେ। ଦୃଢ଼ ହେବ ଦ୍ୱିପାକ୍ଷିକ ସମ୍ପର୍କ, ସିଙ୍ଗାପୁର ସହ ଚାରି ଏମ୍ଓୟୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଙ୍ଗାପୁର ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ଚାରୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଡିଜିଟାଲ ଟେକ୍ନୋଲୋଜି, ସେମିକଣ୍ଡକ୍ଟର, ସ୍ୱାସ୍ଥ୍ୟ ଏବଂ ଦକ୍ଷତା ବିକାଶ ଭଳି କ୍ଷେତ୍ରରେ ହୋଇଛି ଏହି ଏମ୍ଓୟୁ। ସେହିଭଳି କମ୍ପ୍ରିହେନ୍ସିଭ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ଦୃଢ଼ କରିବା ଲାଗି ଉଭୟ ଦେଶ ମିଳିତ ହୋଇ କାମ କରିବେ। ଭାରତର ଇଷ୍ଟ ଆକ୍ଟ ନୀତିକୁ ଏହା ଦୃଢ଼ୀଭୂତ କରିବ ବୋଲି କୁହାଯାଉଛି। ମୋଦି ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱୋଙ୍ଗଙ୍କୁ ଭେଟିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ କାର୍ଯ୍ୟଧାରା ଉପରେ ଉଭୟ ଲିଡର ଆଲୋଚନା କରିଥିଲେ। ବାଣିଜ୍ୟ, ନିବେଶ ଏବଂ ଅର୍ଥନୈତିକ ଧାରା ଦୃଢ଼ୀକରଣ କରିବାକୁ ଉଭୟ ଲିଡର ସହମତି ପ୍ରକାଶ କରିଛନ୍ତି। ଶିକ୍ଷକମାନେ ଭବିଷ୍ୟତ ସମାଜର ମାର୍ଗଦର୍ଶକ: ମୁଖ୍ୟମନ୍ତ୍ରୀ। ଗୁରୁବାର ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ରାଜ୍ୟସ୍ତରୀୟ ଗୁରୁଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଗୁରୁ କେବଳ ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ ନିର୍ମାଣ କରନ୍ତି ନାହିଁ, ସେମାନେ ପୂରା ସମାଜର ଭବିଷ୍ୟତ ନିର୍ମାଣ କରନ୍ତି। ସେମାନେ ସମାଜର ମାର୍ଗଦର୍ଶକ। ଗୁରୁମାନଙ୍କ ହାତରେ ହିଁ ଭବିଷ୍ୟତର ସୁରକ୍ଷା ଦାୟିତ୍ୱ। ରାଜ୍ୟ ସରକାର ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷା ବ୍ୟବସ୍ଥାର ଢାଞ୍ଚା ପ୍ରସ୍ତୁତ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ଦିଗରେ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିକ୍ଷକମାନେ କେବଳ ଉତ୍ତମ ଶିକ୍ଷାରେ ସନ୍ତୁଷ୍ଟ ନ ହୋଇ ପିଲାମାନେ ଯେପରି ଜୀବନର ମୂଲ୍ୟବୋଧ, ନୀତି ଓ ଆଦର୍ଶକୁ ଅନୁସରଣ କରିବେ, ସେହି ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ବୟନ କ୍ଷେତ୍ରରେ ଭାରତ ହୋଇପାରିବ ବିଶ୍ୱ ଲିଡର: ଗିରିରାଜ ସିଂ। ବୟନ ଶିଳ୍ପ କ୍ଷେତ୍ରରେ ରହିଛି ଅପାର ସମ୍ଭାବନା। ଏ କ୍ଷେତ୍ରରେ ଦେଶ ଏକ ଉଲ୍ଲେଖନୀୟ ଯୋଗଦାନ ରଖିପାରିବ। ବୟନରେ ଭାରତ ବିଶ୍ୱ ଲିଡର ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଦେଶର ପ୍ରଥମ fashion trend blog Vision Next portal ଏବଂ ପରିଧି କାର୍ଯ୍ୟକ୍ରମକୁ ଶ୍ରୀ ସିଂ ଶୁଭାରମ୍ଭ କରିଛନ୍ତି। ଭିଜନ ନେକ୍ସଟ ଏବଂ ଟ୍ରେଣ୍ଡ ଇନସାଇଟ୍ ଏବଂ ଫୋରକାଷ୍ଟିଂ ଲ୍ୟାବ୍ ଭାବେ National Institute of Fashion Designing ଠାରେ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବୟନ ମନ୍ତ୍ରଣାଳୟ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଫ୍ୟାସନ ଡିଜାଇନିଂ, ଫୋରକାଷ୍ଟିଂ ସହ ବିଦେଶ ଟେକ୍ନୋଲୋଜି ଉପରେ ନିର୍ଭରଶୀଳତା କମାଇବା ଦିଗରେ ଏହା ବିଶେଷ ଭାବେ ଯୋଗଦାନ ଦେବ ବୋଲି କହିଛନ୍ତି ଶ୍ରୀ ସିଂ। ଆନ୍ଧ୍ରପ୍ରଦେଶ ବନ୍ୟାଞ୍ଚଳ ଗସ୍ତ କଲେ କେନ୍ଦ୍ରୀୟ ଟିମ୍। ବନ୍ୟା ପ୍ରଭାବିତ ଆନ୍ଧ୍ରପ୍ରଦେଶ ଗସ୍ତ କରିଛନ୍ତି କେନ୍ଦ୍ରୀୟ ଟିମ୍। ସଞ୍ଜୀବ କୁମାର ଜିନ୍ଦଲଙ୍କ ନେତୃତ୍ୱରେ ଏକ ଆନ୍ତଃ ମନ୍ତ୍ରିସ୍ତରୀୟ ଟିମ୍ ଗସ୍ତ କରିବା ସହ କ୍ଷୟକ୍ଷତି ସମ୍ପର୍କରେ ସଜ୍ଞାନ ଦେଇଛନ୍ତି। ବିପର୍ଯ୍ୟୟ ପରିଚାଳନା ସଚିବ ଶ୍ରୀ ଜିନ୍ଦଲ ବନ୍ୟାର କ୍ଷୟକ୍ଷତି ଆକଳନ କରିବା ସହ କେନ୍ଦ୍ରକୁ ରିପୋର୍ଟ ଦେବେ। ଏହି ଟିମ୍ ପ୍ରଥମେ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଭେଟିବା ସହ ସ୍ଥିତିକୁ ସମୀକ୍ଷା କରିଥିଲେ। ସମ୍ପୂର୍ଣ୍ଣ ହେଲା ୟୁଏଇର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର। ୟୁନାଇଟେଡ୍ ଆରବ ଏମିରେଟ୍ସ ଗୁରୁବାର ଆରବ ଜଗତର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର ସମ୍ପୂର୍ଣ୍ଣ ହେବାର ଘୋଷଣା କରିଛି, ଯାହାକୁ ସେମାନେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି। ଆବୁଧାବିର ବାରାକା ପରମାଣୁ ଶକ୍ତି କେନ୍ଦ୍ର ତାର ଚତୁର୍ଥ ଏବଂ ଶେଷ ରିଏକ୍ଟର ବାଣିଜ୍ୟିକ କାର୍ଯ୍ୟରେ ପ୍ରବେଶ କରିବା ପରେ ପ୍ରତିବର୍ଷ 40 ଗିଗାୱାଟ୍ ଘଣ୍ଟା ଇଲେକ୍ଟ୍ରିସିଟି ଉତ୍ପାଦନ କରିବ ବୋଲି ଏମିରେଟ୍ସ ନ୍ୟୁକ୍ଲିୟର ଏନର୍ଜି କର୍ପୋରେସନ ଏହା ବିବୃତ୍ତିରେ କହିଛି। ଏହା ଉତ୍ତାପ ମରୁଭୂମି ରାଜ୍ୟର 25% ଇଲେକ୍ଟ୍ରିସିଟି ଆବଶ୍ୟକତା ପୂରଣ କରିବ, ଯେଉଁଠାରେ ଏସି ଅତ୍ୟାବଶ୍ୟକ ଅଟେ। ଏହା ନ୍ୟୁଜିଲାଣ୍ଡର ବାର୍ଷିକ ଖର୍ଚ୍ଚ ସମାନ ବୋଲି ଇଏନ୍ଇସି କହିଛି। ଏହି କେନ୍ଦ୍ର ଆବୁଧାବି ନ୍ୟାସନାଲ ତୈଳ କମ୍ପାନୀ, ଯାହା ବିଶ୍ୱର ସବୁଠାରୁ ବଡ଼ ତେଲ ଉତ୍ପାଦକମାନଙ୍କ ମଧ୍ୟରୁ ଗୋଟିଏ। ନବଜାତକ ଶିଶୁ ମୃତ୍ୟୁହାର ରୋକିଛି ସ୍ୱଚ୍ଛ ଭାରତ ମିଶନ: ସର୍ଭେ। ସ୍ୱଚ୍ଛତା କ୍ଷେତ୍ରରେ ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ମିଶନ ନବଜାତକ ଶିଶୁ ମୃତ୍ୟୁହାର ରୋକିବାରେ ସକ୍ଷମ ହୋଇଛି। ଦେଶର ରୂପାନ୍ତରୀକରଣରେ ଏହା ଏକ ପ୍ରମୁଖ ଯୋଗଦାନ ଦେଇଛି ବୋଲି ଏକ ରିସର୍ଚ୍ଚ ଜର୍ନାଲରୁ ଏହା ଜଣାପଡ଼ିଛି। 2014ରୁ 2020 ଯାଏଁ ସରକାର 10 କୋଟି ପାଇଖାନା ନିର୍ମାଣ କରିଛନ୍ତି। 2023ରେ ଶିଶୁ ମୃତ୍ୟୁ ରୋକିବାରେ ସଫଳତା ହାର 60%ରୁ ଉର୍ଦ୍ଧ୍ୱ ରହିଛି। 2020ରେ ଜିଲ୍ଲାଗୁଡ଼ିକ 30%ରୁ କମ୍ ସଫଳତା ହାସଲ କରିବାକୁ ସକ୍ଷମ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରିପୋର୍ଟକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି। ପାଇଖାନା ବ୍ୟବହାର ବଢ଼ିବା ଦ୍ୱାରା ନବଜାତକ ଏବଂ ଶିଶୁ ମୃତ୍ୟୁକୁ ରୋକିବାରେ ସହାୟ ହୋଇଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ରାଜ୍ୟର ତିନି ବାଣିଜ୍ୟିକ କୋଇଲା ଖଣି ଆବଣ୍ଟନ। କୋଇଲା ମନ୍ତ୍ରଣାଳୟ ପକ୍ଷରୁ ବାଣିଜ୍ୟିକ କୋଇଲା ଖଣି ବର୍ଗରେ ଓଡ଼ିଶାର ତିନି କୋଇଲା ଖଣି ଆବଣ୍ଟନ କରାଯାଇଛି। ଏହି ଖଣିଗୁଡ଼ିକ ମଧ୍ୟରେ ମାଛକଟା, କୁଡ଼ାନାଳି ଲୁବ୍ରି ଏବଂ ସାକ୍ଷୀଗୋପାଳ ବି କାକୁରିହି ରହିଛି।
NLC India limited, Gujarat mineral development corporation limited ଏବଂ ଟାନଗେଡ୍କୋ ଭଳି କମ୍ପାନୀ ଏହି ଖଣି ସବୁ ଲାଭ କରୁଛନ୍ତି। ଏହି ଖଣିଗୁଡ଼ିକର ପିକ୍ ରେଟ୍ କ୍ଷମତା ବାର୍ଷିକ 30 ନିୟୁତ ଟନ୍ ରହିଛି। ଏଥିରେ 2194.10 ନିୟୁତ ଟନ୍ ଖଣିଜ ରିଜର୍ଭ ରହିଛି। ଏହି ଖଣିଗୁଡ଼ିକ ଦ୍ୱାରା ବାର୍ଷିକ 2991.20 ରାଜସ୍ୱ ଆସିବ। ଖଣିଗୁଡ଼ିକରେ 4500 କୋଟି ନିବେଶ ହେବ। ଏହାଦ୍ୱାରା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ 4500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନାଗାଲାଣ୍ଡରେ ଭୂସ୍ଖଳନ, ଛଅ ମୃତ୍ୟୁ। ନାଗାଲାଣ୍ଡରେ ଭୂସ୍ଖଳନ ଘଟି ଛଅ ଲୋକଙ୍କର ଜୀବନ ଯାଇଛି। ଏହି ଘଟଣାରେ ତିନି ଜଣ ଗୁରୁତର ହୋଇଛନ୍ତି। ବୁଧବାର ରାତିରେ ବାଦଲ ଫଟା ବର୍ଷା ଯୋଗୁଁ ନ୍ୟାସନାଲ ହାଇୱେ 29 କ୍ଷତିଗ୍ରସ୍ତ ହୋଇଛି। କୋହିମା ଏବଂ ଦିମାପୁର ମଧ୍ୟରେ ବେଶୀ ପ୍ରଭାବିତ ହୋଇଛି। ନାଗାଲାଣ୍ଡର ରାଜଧାନୀ କୋହିମା ଏବଂ ପଡ଼ୋଶୀ ରାଜ୍ୟ ମଣିପୁରକୁ ଯୋଡ଼ିଥିବା ଏହି ରାସ୍ତାରେ ଏବେ ଗାଡ଼ି ଚଳାଚଳ ବନ୍ଦ ରହିଛି। ମୃତକଙ୍କୁ 4 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିଭଳି ଆହତଙ୍କୁ 16,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଉଦ୍ଧାର ଏବଂ ପ୍ରଶମନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ସେହିଭଳି 24 ଘଣ୍ଟା ମଧ୍ୟରେ ଯାନ ଚଳାଚଳ ସ୍ୱାଭାବିକ କରିବା ଦିଗରେ ଏବେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି ଏନ୍ଏଚ୍ଏଆଇ। ଶ୍ରୀଲଙ୍କାରେ ନୂଆ ରାଜନୈତିକ ମେଣ୍ଟ। ରାଜନୈତିକ ପରିଦୃଶ୍ୟରେ ଉନ୍ନତି ଆଣିବା ଲାଗି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଦିନେଶ ଗୁନାୱାର୍ଡେନା ନୂଆ ରାଜନୈତିକ ମେଣ୍ଟ ଘୋଷଣା କରିଛନ୍ତି। ଏହାର ନାମ ରହିଛି ପୋଡୁଜାନା ଏକସାଥ ନିଦାହାସ ପେରାମୁନା। ଏହାର ନେତୃତ୍ୱ ଶ୍ରୀଲଙ୍କାର ପୋଡୁଜାନା ପେରାମୁନାର ଅନେକ ଏମ୍ପିଙ୍କ ସମେତ ଅନ୍ୟ ଦଳଗୁଡ଼ିକ ଏହାକୁ ସମର୍ଥନ ଜଣାଇଛନ୍ତି। ଏହି ମେଣ୍ଟ ରାଷ୍ଟ୍ରପତି ବିକ୍ରମସିଂଘେଙ୍କୁ ଆଗାମୀ ନିର୍ବାଚନରେ ସମର୍ଥନ କରିବ। ପ୍ରଧାନମନ୍ତ୍ରୀ ଗୁନାୱାର୍ଡେନାଙ୍କ ସମେତ ମନ୍ତ୍ରୀ ରମେଶ ପାଥିରାନା ଏହି ମେଣ୍ଟରେ ପ୍ରମୁଖ ଭୂମିକା ନେବେ। ସେ ସଚିବ ଭୂମିକା ଗ୍ରହଣ କରିବେ। ମେଣ୍ଟ ନେଇ ଏମ୍ପିମାନଙ୍କ ମଧ୍ୟ ଏକ କମନ୍ ଏଗ୍ରିମେଣ୍ଟ ହୋଇଛି। ଆସାମ ଭାଷା ସଂସ୍କୃତି ରକ୍ଷା, ଲାଗୁ ହେବ ବିପ୍ଳବ ଶର୍ମା କମିଟି ପ୍ରସ୍ତାବ। ଆସାମ ଆକର୍ଡର କ୍ଲଜ୍ ଓ 6 ଅନୁସାରେ ସ୍ଥାନୀୟ ଲୋକଙ୍କ ଭାଷା, ଜମି ଏବଂ ସଂସ୍କୃତି ରକ୍ଷା ଲାଗି ଲାଗୁ ହେବ ଜଷ୍ଟିସ୍ ବିପ୍ଳବ ଶର୍ମା କମିଟି ପ୍ରସ୍ତାବ। ଏହି କମିଟି ଦେଇଥିବା ପ୍ରସ୍ତାବ ମଧ୍ୟରୁ 80% ଲୋକଙ୍କୁ ଲାଗୁ କରାଯିବା ନେଇ ନିଷ୍ପତ୍ତି ରହିଛି। ଏହାକୁ ଲାଗୁ କରିବା ନେଇ ନିଷ୍ପତ୍ତି ନେଇଛି ଆସାମ କ୍ୟାବିନେଟ୍। ମୋଟ 67 ସପ୍ତାହ ମଧ୍ୟରୁ 57ଟି ପ୍ରସ୍ତାବ ରାଜ୍ୟ ସରକାର ଲାଗୁ କରିବେ ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଏପ୍ରିଲ 25 ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି କହିଛନ୍ତି ଶ୍ରୀ ଶର୍ମା। ରାଜ୍ୟ ସରକାରଙ୍କ କର୍ମଚାରୀ ଦୁର୍ଘଟଣାରେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମ ହେଲେ 1 କୋଟି ଟଙ୍କାର କ୍ଷତିପୂରଣ ଦେବେ। ସେହିଭଳି ଆଂଶିକ ଅକ୍ଷମତା କ୍ଷେତ୍ରରେ ମିଳିବ 80 ଲକ୍ଷ। 20 ଲକ୍ଷ ଲୋକଙ୍କୁ ରାସନ କାର୍ଡ ଦେବାକୁ କ୍ୟାବିନେଟର ନିଷ୍ପତ୍ତି ହୋଇଛି। ରାଜ୍ୟରେ ନିର୍ମାଣ ହେବ 1280 ଚେକ୍ ଡ୍ୟାମ୍: ମୁକେଶ ମହାଲିଙ୍ଗ। ରାଜ୍ୟରେ ନିର୍ମାଣ ହେବ 1280 ଚେକ୍ ଡ୍ୟାମ୍। ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2020ରୁ 25 ଭିତରେ 1280 ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ସରକାରଙ୍କ ନିକଟରେ ପ୍ରସ୍ତାବ ରହିଛି। 2025 ସୁଦ୍ଧା 585 ଚେକ୍ ଡ୍ୟାମ୍ ନିର୍ମାଣ କାମ ସରିବ। ଜଳ ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଉଛି। ଅର୍ଥନୀତିରେ ଦୃଢ଼ତା ଜାରି ରହିବ: ଶକ୍ତିକାନ୍ତ। ଦେଶ ଅର୍ଥନୈତିକ ଅଭିବୃଦ୍ଧି ଟ୍ରାକ୍ରେ ରହିବ ବୋଲି ଭରସା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ଦାସ କହିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କର ଆକଳନ ଅନୁସାରେ ଦେଶ 7.2% ଅଭିବୃଦ୍ଧି ଜାରି ରଖିବ। ଅର୍ଥନୀତିରେ ଦୃଢ଼ତା ରହିବ। ଦେଶର ମୌଳିକ ଢାଞ୍ଚା ଦୃଢ଼ ରହିଛି। ଅଭିବୃଦ୍ଧିକୁ ତ୍ୱରାନ୍ୱିତ ହେଉଥିବା ଏକାଧିକ ଡାଟାର ପ୍ରମାଣ ରହିଛି ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିଶ୍ୱ ବ୍ୟାଙ୍କ ମଧ୍ୟ ଭାରତର ଅଭିବୃଦ୍ଧି ଅନୁମାନକୁ ବୃଦ୍ଧି କରିଛି। 5 ମାସର ସର୍ବୋଚ୍ଚ ସ୍ତରରେ ସେବା କ୍ଷେତ୍ର। ଅଗଷ୍ଟ ମାସରେ ଦେଶର ସେବା କ୍ଷେତ୍ର କାର୍ଯ୍ୟକଳାପ 5 ମାସର ସର୍ବୋଚ୍ଚ ସ୍ତରରେ ରହିଛି। ଦରଦାମ କମିବା ଏବଂ ଚାହିଦାରେ ଉନ୍ନତି ଯୋଗୁଁ ଏଭଳି ସ୍ଥିତି ଉପୁଜିଛି, ଯାହା ସର୍ଭିସ ପରଚେଜିଂ ମ୍ୟାନେଜର୍ସ ଇଣ୍ଡେକ୍ସ ଡାଟାରୁ ଏହା ଜଣାପଡ଼ିଛି। ଏସ୍ପି ଗ୍ଲୋବାଲ ପକ୍ଷରୁ ଏହି ଡାଟା ଜାରି କରାଯାଇଛି। ଅଗଷ୍ଟରେ ପିଏମ୍ଆଇ ନମ୍ବର 60.9 ସ୍ତରରେ ରହିଛି। ଜୁଲାଇରେ ଏହା 60.3 ସ୍ତରରେ ରହିଥିଲା। ବିନିର୍ମାଣ କ୍ଷେତ୍ର ପିଏମ୍ଆଇ 3 ମାସର ସର୍ବନିମ୍ନ ସ୍ତର 57.5% ସ୍ତରରେ ରହିଛି। ସେବା କ୍ଷେତ୍ରରେ ଉନ୍ନତି ଯୋଗୁଁ ଜୁଲାଇ ତୁଳନାରେ ମୋଟାମୋଟି ପିଏମ୍ଆଇ 60.7% ରହିଛି।
151 ପଏଣ୍ଟ ଖସିଲା ସେନ୍ସେକ୍ସ। ଗୁରୁବାର ଦେଶର ପୁଞ୍ଜି ବଜାର କାରବାର ଖସିଛି। ସେନ୍ସେକ୍ସ 151 ପଏଣ୍ଟ ହ୍ରାସ ହୋଇ 82,210 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 53 ପଏଣ୍ଟ ହ୍ରାସ ହୋଇ 25,145 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 21ଟି ହ୍ରାସ ହୋଇଥିବା ବେଳେ ନଅଟି ଭଲ କାରବାର ରହିଛି। ନିଫ୍ଟିର 50 ସେୟାର ମଧ୍ୟରୁ 33 ହ୍ରାସ ହୋଇଥିବା ବେଳେ 17ଟି ଊର୍ଦ୍ଧ୍ୱଗାମୀ ରହିଛି। ନିଫ୍ଟିର ଟପ୍ ଲୁଜର ରହିଛି ସିପ୍ଲା। ଏପରି ବଜାରରେ ମିଶ୍ରିତ କାରବାର ଦେଖିବାକୁ ମିଳିଛି। ଜୁଡୋରେ ଭାରତକୁ ପ୍ରଥମ ପଦକ ଦେଲେ କପିଲ। ଇତିହାସ ରଚିଛନ୍ତି ଭାରତର କପିଲ ପରମାର। ସେ ପ୍ରଥମ ଥର ପାଇଁ ପାରାଅଲିମ୍ପିକ୍ସରେ ଦେଶକୁ ଜୁଡୋରେ ପ୍ରଥମ ପଦକ ଭେଟି ଦେଇଛନ୍ତି। ଆଜିଯାଏଁ ଭାରତ କେବେ ବି ପାରାଅଲିମ୍ପିକ୍ସର ଜୁଡୋରେ ପଦକ ଜିତିବାକୁ ସକ୍ଷମ ହୋଇନଥିଲା। ସେ ଗୁରୁବାର 60 କେଜିର ଜେ-1 ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। ବ୍ରୋଞ୍ଜ ଲଢ଼େଇରେ ସେ ବ୍ରାଜିଲର ଇନିଲଟନ ଓଲିଭେରାଙ୍କୁ ମାତ୍ର 33 ସେକେଣ୍ଡ ମଧ୍ୟରେ ହରାଇ ଦେଇଥିଲେ। ସେ ଇପନ୍ ଟେକ୍ନିକରେ ପ୍ରତିପକ୍ଷ ଖେଳାଳିଙ୍କୁ ହରାଇ ଏପରି ଐତିହାସିକ ସଫଳତା ପାଇଛନ୍ତି। କପିଲଙ୍କ ସଫଳତା ପରେ ପାରାଅଲିମ୍ପିକ୍ସରେ ଭାରତ ପଦକ ସଂଖ୍ୟା 25କୁ ବୃଦ୍ଧି। ବୋନସ୍ ସେୟାର ଦେବ ରିଲାଏନ୍ସ। ରିଲାଏନ୍ସ ବୋର୍ଡ ଇଣ୍ଡଷ୍ଟ୍ରିଜ୍ ଅଂଶୀଦାରଙ୍କୁ 1:1 ହିସାବରେ ବୋନସ୍ ସେୟାର ଜାରି କରିବ। ଏହି ପ୍ରସ୍ତାବକୁ କମ୍ପାନୀର ବୋର୍ଡ ମଞ୍ଜୁରୀ ପ୍ରଦାନ କରିଛି। ସରଳ ଭାବେ କହିବାକୁ ଗଲେ, ଯୋଗ୍ୟ ସେୟାର ଧାରକଙ୍କୁ ଗୋଟିଏ ବଦଳରେ ଗୋଟିଏ ସେୟାର ମିଳିବ। ଅଂଶୀଦାରଙ୍କୁ ପତ୍ତା ଲଗାଇବା ଲାଗି କମ୍ପାନୀ ଶୀଘ୍ର ଏକ ତାରିଖ ଘୋଷଣା କରିବ। 1980, 1983, 1997, 2009 ଏବଂ 2017ରେ ଏହାପରେ କମ୍ପାନୀ ଷଷ୍ଠ ଥର ଲାଗି ଅଂଶୀଦାରଙ୍କୁ ବୋନସ୍ ସେୟାର କରିବ। ଗତ ଗୋଟିଏ ବର୍ଷରେ କମ୍ପାନୀର ସେୟାର 24.55% ବୃଦ୍ଧି ହୋଇଛି। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ନୂଆ ଇନିଂସ ଆରମ୍ଭ। ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବେ ଏକ ନୂଆ ଇନିଂସ ଆରମ୍ଭ କରିଛନ୍ତି। ଏହି କ୍ରିକେଟର ଏବେ ରାଜନୀତି ଦୁନିଆରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ଜାଡେଜା ଏବେ ଭାରତୀୟ ଜନତା ପାର୍ଟି ଭାଜପାର ସଦସ୍ୟତା ଗ୍ରହଣ କରିଛନ୍ତି। ଜାମନଗର ବିଧାୟିକା ତଥା ରବୀନ୍ଦ୍ର ଜାଡେଜାଙ୍କ ସ୍ତ୍ରୀ ରିବାବା ଜାଡେଜା ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ନିକଟ ଅତୀତରେ ଟି-20 ଅନ୍ତର୍ଜାତୀୟ ମ୍ୟାଚରୁ ସନ୍ନ୍ୟାସ ଘୋଷଣା କରିଥିଲେ। ପୂର୍ବରୁ ଜାଡେଜାଙ୍କୁ ତାଙ୍କ ପତ୍ନୀ ରିବାବା ଜାଡେଜାଙ୍କ ସହ ଅନେକ ଥର ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ସେବି ମୁଖ୍ୟଙ୍କ ଇସ୍ତଫା ଦାବି କଲେ କର୍ମଚାରୀ। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡର କର୍ମଚାରୀ ଟପ୍ ମ୍ୟାନେଜମେଣ୍ଟ ଏବଂ ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ଙ୍କ ବିରୋଧରେ ପ୍ରଦର୍ଶନ କରିଛନ୍ତି। କର୍ମଚାରୀଙ୍କ ଉପରେ କାମର ଚାପ ପକାଉଥିବା ଅଭିଯୋଗ ଆଣିଛନ୍ତି କର୍ମଚାରୀ। କର୍ମଚାରୀମାନେ ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ଙ୍କ ଇସ୍ତଫା ଦାବି କରିଛନ୍ତି। ଟକ୍ସିକ୍ ୱାର୍କ କଲଚର ନେଇ ଗତ ମାସରେ କର୍ମଚାରୀମାନେ ଅର୍ଥ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲେ। ଲିଡରସିପ୍, ଖରାପ ଭାଷା ପ୍ରୟୋଗ କରିବା, ଅବାସ୍ତବ ଟାର୍ଗେଟ ଏବଂ ମାଇକିଆ ମ୍ୟାନେଜମେଣ୍ଟ ନେଇ ଅଭିଯୋଗ କରିଛନ୍ତି କର୍ମଚାରୀ। ଏହି ଘଟଣାରେ ସେବି କହିଛନ୍ତି ଯେ ଟକ୍ସିକ୍ ୱାର୍କ କଲଚର ନେଇ କାହାଣୀ ବନାଉଛନ୍ତି କର୍ମଚାରୀମାନେ। 35 ଟଙ୍କାରେ ପିଆଜ ଯୋଗାଣ ଆରମ୍ଭ କଲା କେନ୍ଦ୍ର। ଏବେ ପିଆଜ ଦର ଚିନ୍ତାଜନକ ହୋଇଛି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର 35 ଟଙ୍କା ଖୁଚୁରା ଦରରେ ପିଆଜ ଯୋଗାଣ ଆରମ୍ଭ କରିଛନ୍ତି। ଦିଲ୍ଲୀ ଏନସିଆର ଏବଂ ମୁମ୍ବାଇରେ ଆରମ୍ଭ ହୋଇଛି ଏହି ସୁବିଧା। ଏନସିସିଏଫ୍ ଏବଂ ଅନ୍ୟ ସରକାରୀ ଏଜେନ୍ସିଗୁଡ଼ିକ ମୋବାଇଲ ଭ୍ୟାନ୍ ଏବଂ ସରକାରୀ ଆଉଟଲେଟରେ ଏଭଳି ସୁବିଧା କରିଛନ୍ତି। ଦିଲ୍ଲୀ ଏନସିଆରର 38ଟି ସ୍ଥାନରେ ଲୋକେ 35 ଟଙ୍କାରେ ପିଆଜ କିଣିପାରୁଛନ୍ତି। ଦିଲ୍ଲୀ କୃଷି ଭବନରୁ ଏହି ଭ୍ୟାନଗୁଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ କେନ୍ଦ୍ର ଖାଉଟି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଜୁଲାଇ ସୁଦ୍ଧା 16,683 କୋଟି ଟଙ୍କାର ଖଣି ରାଜସ୍ୱ। ଚଳିତ ଆର୍ଥିକ ବର୍ଷ ଜୁଲାଇ ସୁଦ୍ଧା ରାଜ୍ୟ 16,683 କୋଟି ଟଙ୍କାର ଖଣି ରାଜସ୍ୱ ଆୟ କରିଛନ୍ତି। 2023-24ରେ ଏହା 49,369 କୋଟି ଟଙ୍କା ରହିଥିଲା। ସେହିଭଳି 2021-22 ଏବଂ 2022-23ରେ ରାଜ୍ୟ ଯଥାକ୍ରମେ 49,859 କୋଟି ଏବଂ 38,075 କୋଟି ଟଙ୍କାର ରାଜସ୍ୱ ଆୟ କରିଥିବା ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଶ୍ରୀ ଜେନା କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷ ଜୁଲାଇ ଶେଷ ସୁଦ୍ଧା ରାଜ୍ୟ 6,568 କୋଟି ଖଣି ରୟାଲ୍ଟି ଆୟ କରିଛି। 2020ରୁ 24ରେ ଏହା 17,959 କୋଟି ଟଙ୍କା ରହିଥିଲା। 2022ରୁ 11 ଏବଂ 2022ରୁ 23ରେ ଏହା ଯଥାକ୍ରମେ 20,806 କୋଟି ଏବଂ 13,933 କୋଟି ଟଙ୍କା ରହିଥିଲା।
Bureau report, the News Today.